ମେମୋରାଣ୍ଡମ୍ ମାନ୍ୟବର ରାଜ୍ୟପାଳଙ୍କୁ ଥ୍ରୋ ଚାନ୍ଦବାଲି ତହସିଲଦାର ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ଜନସାଧାରଣଙ୍କର ଦାବି ଦୀର୍ଘ ଦିନ ଧରି ଚାନ୍ଦବାଲି ଜନସାଧାରଣ ଚାନ୍ଦବାଲିକୁ ସବଡିଭିଜନ ଘୋଷଣା କରାଯାଉ। ଗୋଟେ ମାଇକ୍ ପରମିସନ୍ କରିବାକୁ ହେଲେ ଗୋଟେ ସାଧାରଣ ଚାଷୀ ଏଠୁ ଗୋଟେ ଦିନ କମେଇ ହେବ ଏବଂ ସେ ଯାଇକି ସେଠି 500 ଟଙ୍କା ଖର୍ଚ୍ଚ କଲେ ପରମିସନ୍ଟା ଆସିବ। 52 କିଲୋମିଟର ଦୂରରେ ସଦର ମହକୁମା ଠାରୁ ଆମେ ଅଛୁ ଏବଂ ଗୋଟେ ରେଭିନ୍ୟୁ ରିଲେଟେଡ୍ ଅପିଲ କେସ୍ ହେଲେ ଆମକୁ ସବ୍ କଲେକ୍ଟର ଭଦ୍ରକ କରିବାକୁ ପଡ଼ିବ, ସେଠି ଓକିଲମାନଙ୍କୁ ଯଥେଷ୍ଟ ଫିସ୍ ଦେବାକୁ ପଡ଼ିବ, ଆମକୁ କମେଇ ହେବାକୁ ପଡ଼ିବ। ତେଣୁ ସବ୍ କଲେକ୍ଟର ଅଫିସ୍ ଏଠି ହେଲେ ଆମ ସାଧାରଣ ଲୋକଙ୍କର ସମସ୍ୟା ଦୂର ହେବ, ସାଧାରଣ ଲୋକ ନ୍ୟାୟ ପାଇବେ। ସ୍ୱାଧୀନତାର 77 ବର୍ଷ ପରେ ପ୍ରଶାସନ ଯେତେବେଳେ ଲୋକ ଆଭିମୁଖୀ ହେଉଛି, କ'ଣ ଆଜ୍ଞା ଆମ ଚାନ୍ଦବାଲି ଲୋକଙ୍କର ଅବସ୍ଥା ଅଛି ଆପଣ ଦେଖନ୍ତୁ। ଆମେ ତିନିଟା ନଈ ଦ୍ୱାରା ବିଚ୍ଛିନ୍ନତାର ଶିକାର ହେଇଛୁ, ଆମର ଦୂରତ୍ୱ ଆହୁରି ବଢ଼ିଯାଉଛି। ଆମେ ଗୋଟେ ସବ୍ କଲେକ୍ଟର ଅଫିସକି ଯିବାକୁ ହେଲେ ସକାଳୁ ବାହାରୁ 6ଟା ବେଳେ, ରାତିରେ ଫେରୁ। ତାପରେ ଆପଣ ଜାଣିଛନ୍ତି, ଡିଫେନ୍ସର ଗୁରୁତ୍ୱ ବହନ କରୁଛି ଚାନ୍ଦବାଲି, ବାଂଲାଦେଶର ବର୍ଡର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ବର୍ଡର, ଗେଟୱେ ଅଫ୍ ଭିତରକନିକା। ତେଣୁ ସବୁ ଦୃଷ୍ଟିକୋଣରୁ ଆମେ ଚାନ୍ଦବାଲିବାସୀ ସବଡିଭିଜନ ପାଇବାକୁ ଯୋଗ୍ୟ। ତେଣୁ ପ୍ରଶାସନକୁ ଆମର ଅପିଲ ହେଉଛି ଯୁବ ମୋର୍ଚ୍ଚା ତରଫରୁ, ତୁରନ୍ତ ଚାନ୍ଦବାଲିକୁ ସବଡିଭିଜନ ମାନ୍ୟତା ଦେଇ ଜଣେ ସବ୍ କଲେକ୍ଟରଙ୍କୁ ଏଠାରେ ବସାନ୍ତୁ।
ଚାନ୍ଦବାଲି ଏକ ପୁରାତନ ନଗରୀ, ପୁରାତନ ବନ୍ଦର। ଏଠି ମଧ୍ୟ ସବଡିଭିଜନ ଅଫିସ ମାନ ସବୁ ଅଛି, କିନ୍ତୁ ଏଠି ସବଡିଭିଜନ ଅଫିସ କାର୍ଯ୍ୟକାରୀ ହେଉନାହିଁ। ସବୁ ଭିତ୍ତିଭୂମି ଚାନ୍ଦବାଲିରେ ଥିଲେ ବି ସବଡିଭିଜନ ଘୋଷଣା ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଜି ଗଣଧାରଣା ଦେଉଛି, ଆଜି ଟୋକନ ପ୍ରୋଗ୍ରାମ କରୁଛି, କାଲି ରାଜରାସ୍ତାକୁ ଓହ୍ଲାଇବ ଏବଂ ତାର ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ।
90 ମସିହାରୁ ଜିଲ୍ଲା ଘୋଷଣା ହେଲାଣି, ୟା ଭିତରେ 33 ବର୍ଷ ବିତିଗଲାଣି। ଚାନ୍ଦବାଲିକୁ ତୁରନ୍ତ ସବଡିଭିଜନର ମାନ୍ୟତା ଦିଆଯାଉ ଏବଂ ଏଠି ଜିଲ୍ଲା ଉପଜିଲ୍ଲାପାଳ ଅଫିସ ତୁରନ୍ତ ଖୋଲା।
ସବଡିଭିଜନ ଦାବି ବା ସବଡିଭିଜନ ନ ହେବା ଏ ଚାନ୍ଦବାଲିର ସୋ କଲ୍ଡ ବିକାଶ ପୁରୁଷଙ୍କର ଆଉ ଗୋଟେ ଅପାରଗତାର ଦୃଷ୍ଟାନ୍ତ। 23 ବର୍ଷ ହେଲା ବିଜୁ ଜନତା ଦଳର ସରକାର ଅଛି। ବାରମ୍ବାର ନିର୍ବାଚନ ଆସିଲେ ଏଇ ସବଡିଭିଜନ କଥା ଉଠେ। ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ ସଂଗଠନ ଏ କଥା ଉଠାନ୍ତି। ଆଗାମୀ ଦିନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ତାର ପ୍ରଥମ ପ୍ରତିଶ୍ରୁତି ରହିବ ଚାନ୍ଦବାଲିକୁ ସବଡିଭିଜନ ଘୋଷଣା କରିବ ଆଉ ସାଧାରଣ ଲୋକଙ୍କ ମଙ୍ଗଳ ପାଇଁ ଯାହା ଯାହା କାମ ଆସିବ ଚାନ୍ଦବାଲି ଭାରତୀୟ ଜନତା ପାର୍ଟି ତରଫରୁ।